ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ଶାମ୍ବ ଦଶମୀ ସୂର୍ଯ୍ୟ ନାରାୟଣଙ୍କ ପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ପବିତ୍ର ଶାମ୍ବ ଦଶମୀ ପୂଜାର ତାତ୍ପର୍ଯ୍ୟ ଏବଂ ଏହାର କିମ୍ବଦନ୍ତୀ ବିଷୟରେ ଜାଣିବା। ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ବା ସମ୍ବର ଦଶମୀ ତିଥି ପର୍ବ ପାଳନ କରାଯାଏ। ଏହି ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟଦେବଙ୍କ ପୂଜା ଉପାସନାର ଏକ ପର୍ବ। ଏହି ବର୍ଷ ଶାମ୍ବ ଦଶମୀ ଜାନୁଆରୀ 2025 ମସିହା 9 ତାରିଖ ଗୁରୁବାର ଦିନ ପଡ଼ିଅଛି। ସାଧାରଣତଃ ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଠାରୁ ପୌଷ ଶୁକ୍ଳ ଦଶମୀ ଶାମ୍ବ ଦଶମୀ ମଧ୍ୟରେ ଅଧିକାଂଶ ପିଠା ପଣାର ପର୍ବ ପାଳିତ ହୋଇଥାଏ। ସେଥିପାଇଁ ଏକ ଗାଉଁଲି ଢଗ ରହିଛି, ଅଇଲା ଚିତଉ ନାନୀ, ବାର ଓଷା ପର୍ବ ସଙ୍ଗରେ ଘେନି, ସମ୍ବର ଦଶମୀ ଅଲଣା ଦାଉ, ସବୁ ଓଷା ବାର ଏଇଠି ଥାଉ। ଶାମ୍ବ ଦଶମୀର ମୁଖ୍ୟ ହେଉଛି ଘଡ଼ଘଡ଼ା ତିଅଣ ବା ଘାଣ୍ଟ ତରକାରୀ। କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ ଏହି ସମୟ ହେଉଛି ପନିପରିବା ପ୍ରାଚୁର୍ଯ୍ୟର ସମୟ। ସେଥିପାଇଁ ବିଭିନ୍ନ ପ୍ରକାରର ପନିପରିବାରେ ଏହି ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଥାଏ ଏବଂ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରାଯାଏ। ପରିବାରରେ ପ୍ରତ୍ୟେକ ସଦସ୍ୟଙ୍କ ନାମରେ ମିଠା ଏବଂ ପିଠା ସୂର୍ଯ୍ୟଦେବଙ୍କୁ ଅର୍ପଣ କରାଯାଇଥାଏ। ସୂର୍ଯ୍ୟ ପୁରାଣ ଓ ଶାମ୍ବ ପୁରାଣ କଥାବସ୍ତୁ ଅନୁଯାୟୀ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ଥିଲେ। ପିତାଙ୍କ ପରାମର୍ଶରେ ଶାମ୍ବ କଳିଙ୍ଗ ପ୍ରଦେଶର ପବିତ୍ର ଅର୍କକ୍ଷେତ୍ରରେ ସାଗର ବେଳାଭୂମିରେ ସୂର୍ଯ୍ୟଦେବଙ୍କୁ 12 ବର୍ଷ ଧରି ତପସ୍ୟା କରିଥିଲେ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରି ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ଯେଉଁଦିନ ଦେବର୍ଷି ନାରଦଙ୍କ ସହ ଶାମ୍ବ ପୁଣ୍ୟଧାମ ଚନ୍ଦ୍ରଭାଗା ତୀରରେ ପ୍ରବେଶ କରିଥିଲେ, ସେହିଦିନ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଥିଲା। ଏହି ପୌରାଣିକ କଥାକୁ ଆଧାର କରି ନିଜର ସନ୍ତାନମାନଙ୍କ ପାଇଁ ସୁଖ ଓ ନିରାମୟ ଜୀବନଯାପନ ପାଇଁ ଶାମ୍ବ ଦଶମୀ ତିଥିରେ ଉତ୍କଳର ଘରେ ଘରେ ସୂର୍ଯ୍ୟ ନାରାୟଣଙ୍କ ପୂଜାବିଧି ଅନୁଷ୍ଠିତ ହୋଇଆସୁଅଛି। ଏହି ଶାମ୍ବ ଦଶମୀରେ ମାମାନେ ନିଜର ସନ୍ତାନ ସନ୍ତତିଙ୍କ ମଙ୍ଗଳ ପାଇଁ ସୂର୍ଯ୍ୟଙ୍କର ଆକାଶରେ ତିନି ପ୍ରକାର ସ୍ଥିତିକୁ ଲକ୍ଷ୍ୟ କରି ତିନିଥର ପୂଜା ଅନୁଷ୍ଠିତ ହୋଇଥାଏ। ସକାଳେ ସୂର୍ଯ୍ୟୋଦୟ ସମୟରେ ପ୍ରଥମ ଧୂପ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ, ଏହି ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟନାରାୟଣଙ୍କୁ ଫଳମୂଳ ଓ ମିଷ୍ଟାନ୍ନ ଆଦି ନୈବେଦ୍ୟ ଅର୍ପଣ କରାଯାଇଥାଏ। ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ସୂର୍ଯ୍ୟ ତେଜଦୀପ୍ତ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟାହ୍ନ ଭୋଗ ବଢ଼ାଯାଇଥାଏ। ଏହି ସମୟରେ ଘରେ ପ୍ରସ୍ତୁତ କ୍ଷୀରି, ଖେଚୁଡ଼ି, ଘାଣ୍ଟ ତରକାରୀ, ପିଠା ଆଦି ଭୋଗ ଲଗାଯାଇଥାଏ। ଏହି ଭୋଗକୁ ବାଇଗଣ ପତ୍ରରେ, 7 ଗୋଟି ବାଇଗଣ ପତ୍ରରେ ଏହି ଭୋଗ ବଢ଼ାଯାଇଥାଏ। ବୈଜ୍ଞାନିକ କାରଣ ଅନୁସାରେ ବାଇଗଣ ପତ୍ରରେ ରୋଗ ନିରାକରଣ ଶକ୍ତି ଥିବାରୁ ଅତିବାଇଗଣୀ ରଶ୍ମି ସୂର୍ଯ୍ୟଙ୍କ ସହିତ ଶରୀରରେ ପ୍ରବେଶ କରିଥାଏ। ଏହିଥିରେ ପ୍ରସ୍ତୁତ ବଢ଼ାଯାଇଥିବା ଖାଦ୍ୟକୁ ଖାଇଲେ ଶରୀର ରୋଗମୁକ୍ତ ହୋଇଥାଏ ବୋଲି ବିଶ୍ୱାସ ଅଛି। ସେହିପରି ସନ୍ଧ୍ୟା ସମୟରେ ଅସ୍ତଗାମୀ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଅର୍ଘ୍ୟ ଅର୍ପଣ କରାଯାଇଥାଏ। ଏହିପରି ତିନିଥର ସୂର୍ଯ୍ୟନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଚନ୍ଦନ, ସିନ୍ଦୁର, ଫୁଲ, ଦୁବ, ବରକୋଳି ପତ୍ର ମିଶ୍ରିତ ଜଳ ସୂର୍ଯ୍ୟନାରାୟଣଙ୍କୁ 7 ଥର ଅର୍ପଣ କରାଯାଇଥାଏ। ଶାମ୍ବ ଦଶମୀ ତିଥିରେ ପରିବାରରେ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରସ୍ତୁତ ଜିନିଷ ବଢ଼ାଯାଇଥାଏ।
ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କର ଦ୍ୱାଦଶ ମନ୍ତ୍ର ଏବଂ ସୂର୍ଯ୍ୟ ପୁରାଣ ଏହି ଦିନ ପାଠ କରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ। ଆଦିତାସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ, ଦୀର୍ଘ ବାୟୁର୍ବଳଂ ବୀର୍ଯ୍ୟଂ ତେଜସ୍ତେତାଂ ଚ ଜାୟତେ, ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ବିନାଶନଂ ସୂର୍ଯ୍ୟ ପାଦୋଦକଃ ତୀର୍ଥଂ ଜଠରେ ଧାରୟମ୍ୟହମ୍। ଓଁ ମିତ୍ରାୟ ନମଃ, ଓଁ ରବୟେ ନମଃ, ଓଁ ଭାନବେ ନମଃ, ଓଁ ଖଗାୟ ନମଃ, ଓଁ ପୂଷଣେ ନମଃ, ଓଁ ହିରଣ୍ୟଗର୍ଭାୟ ନମଃ, ଓଁ ମରିଚାୟ ନମଃ, ଓଁ ସାବିତ୍ରେ ନମଃ, ଓଁ ଅର୍କାୟ ନମଃ, ଓଁ ଭାସ୍କରାୟ ନମଃ, ଓଁ ଶ୍ରୀ ସବିତୃ ଶ୍ରୀ ସୂର୍ଯ୍ୟନାରାୟଣାୟ ନମଃ। ଏହିପରି ସୂର୍ଯ୍ୟନାରାୟଣଙ୍କର ଦ୍ୱାଦଶ ନାମକୁ ସ୍ମରଣ କରି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବା ଉଚିତ। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଓଁ ଘୃଣୀଂ ସୂର୍ଯ୍ୟାୟ ନମଃ। ଏହି ସୂର୍ଯ୍ୟ ହେଉଛନ୍ତି ନାରାୟଣଙ୍କ ସଦୃଶ। ଏହି ସୂର୍ଯ୍ୟ ନାରାୟଣଙ୍କର ପୂଜା ଇତିହାସ ଅତ୍ୟନ୍ତ ପ୍ରାଚୀନ। ଦିଗ୍ବିଜୟୀ ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜଦରବାରରେ ମୟୂରଭଟ୍ଟ ନାମକ ଜଣେ ଅଗାଧ ସଂସ୍କୃତ ଜ୍ଞାନସମ୍ପନ୍ନ କବି ଥିଲେ। ସେ କୁଷ୍ଠ ରୋଗାକ୍ରାନ୍ତ ହୋଇ 100 ଶ୍ଲୋକ ବିଶିଷ୍ଟ ସୂର୍ଯ୍ୟସ୍ତୁତି ରଚନା କରି ନିତ୍ୟ ପାରାୟଣ କରି ବ୍ୟାଧିମୁକ୍ତ ହୋଇଥିଲେ। ଭାଗବତର ଏକାଦଶ ସ୍କନ୍ଧରେ ଶାମ୍ବଙ୍କର ଲୌହମୁଷଳ ଧାରଣ ଓ ଯଦୁବଂଶ କଥା ମଧ୍ୟ ଲିଖିତ ଅଛି। ଦେବର୍ଷି ନାରଦ ମଧ୍ୟ ସୂର୍ଯ୍ୟଦେବଙ୍କ ଅଭିଶାପରେ ଧବଳ କୁଷ୍ଠବ୍ୟାଧିରେ ଗ୍ରସ୍ତ ହୋଇଥିଲେ। କୋଣାର୍କ କ୍ଷେତ୍ରରେ ନାରଦ ମୁନି ମଧ୍ୟ ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଜପ ସହ ସୂର୍ଯ୍ୟ ନାରାୟଣଙ୍କୁ ପୂଜା ଆରାଧନା କରି ଧବଳ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ଦୁରାରୋଗ୍ୟ ବ୍ୟାଧି କୁଷ୍ଠ ରୋଗରୁ ମୁକ୍ତ ହେବା ପରେ ଶାମ୍ବ ବିଭିନ୍ନ ଦେଶରୁ ବ୍ରାହ୍ମଣମାନଙ୍କୁ ଆଣି ସୂର୍ଯ୍ୟ ପୂଜାର ବ୍ୟବସ୍ଥା କରିଥିଲେ। ଷୋଡ଼ଶ ଉପଚାର ସହିତ ସୂର୍ଯ୍ୟ ନାରାୟଣଙ୍କୁ ଯେଉଁଠାରେ ପୂଜା କରିଥିଲେ, ତାହା ହେଉଛି ଆଜିର ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ କ୍ଷେତ୍ର। କୋଣାର୍କ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସୂର୍ଯ୍ୟନାରାୟଣଙ୍କର ପୀଠ ରହିଅଛି। ଖଣ୍ଡଗିରିରେ ଦ୍ୱିତୀୟ ଶତାବ୍ଦୀରେ ଅନନ୍ତ ଗୁମ୍ଫାରେ ଖୋଦିତ ସୂର୍ଯ୍ୟମୂର୍ତ୍ତି ସୂର୍ଯ୍ୟ ପୂଜାର ପ୍ରତୀକ ରୂପେ ବିବେଚନା କରାଯାଏ। ଷଷ୍ଠ ଶତାବ୍ଦୀରେ ଖିଚିଙ୍ଗର ସୂର୍ଯ୍ୟ ମନ୍ଦିର, ନବମ ଶତାବ୍ଦୀରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏବଂ ଖୋର୍ଦ୍ଧାର ଓ ଭଦ୍ରକର ପାଳିଆରେ ବିରଞ୍ଚି ନାରାୟଣ ମନ୍ଦିର ଏହି ପ୍ରାଚୀନ ସୂର୍ଯ୍ୟ ପୂଜାର ପ୍ରତୀକ ଭାବେ ଦଣ୍ଡାୟମାନ। ସେଥିପାଇଁ ଏହି ଶାମ୍ବ ଦଶମୀ ତିଥିରେ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଘ୍ୟ ପ୍ରଦାନ କରାଯାଇଥାଏ।